ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ପଦାଧିକାରୀ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀଙ୍କର ବୈଠକ ବସିବ। ବୈଠକରେ ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଯୋଗଦେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏ ବୈଠକ ବସିବାକୁ ଯାଉଛି। ଏଥିରେ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଉଛନ୍ତି। ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚିବା ପାଇଁ କିଭଳି ଭାବେ ପ୍ରୟାସ କରାଯିବ ସେ ନେଇ ଆଲୋଚନା କରାଯିବ।
ଏବଂ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ କିଭଳି ପହଞ୍ଚାଯିବ ସେ ନେଇ ଆଜି ଯୋଜନା ପ୍ରସ୍ତୁତ ହେବ, ଏକଥା କୁହାଯାଉଛି। କାରଣ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ତିଆରି କରାଯାଇପାରେ ବ୍ଲୁ ପ୍ରିଣ୍ଟ। ଆସନ୍ତାକାଲି ସଂଯୁକ୍ତ ମୋର୍ଚ୍ଚା ବୈଠକ ମଧ୍ୟ ବସିବ। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ମୋ ସହିତ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଛି ପ୍ରତି ବୁଥରୁ 50% ଭୋଟ ନେବା, ଇଏ ଗୋଟେ ଛୋଟିଆ ନିଶ୍ଚିତ ଭାବରେ କୁହାଯାଇପାରିବନି ଲକ୍ଷ୍ୟ, କିନ୍ତୁ ଏକୁ ନେଇକି କିଭଳି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ଲୋକଙ୍କର ଯେଉଁ ଭରସା ବିଶ୍ୱାସ ଅଛି ତାକୁ ଆପଣାଯାଇପାରିବ, ଏକୁ ନେଇକି ହିଁ ସବୁ ରଣନୀତି 24 ପାଇଁ କ'ଣ ରହିଛି ଅଧିକ ସୂଚନା ବାବଦରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ବିଜେପି 120 ମିଶନ 2019ରେ ଫେଲ ହେବା ପରେ 2024 ସାଧାରଣ ନିର୍ବାଚନରେ ମଧ୍ୟ 120 ମିଶନକୁ ଦୋହରାଉଛି। ଅର୍ଥାତ୍ 2019ରେ ଯୋଉ ରେଜଲ୍ଟ ଆଶା ରଖିଥିଲା, ଦଳ ଭଲ କରିଥିଲା, ତା ସହିତ କିନ୍ତୁ 120 ମିଶନ ସଫଳ ହେଇନଥିଲା। ତେଣୁ ଏଥର 120 ମିଶନକୁ ସଫଳ କରିବା ପାଇଁ ଦଳ ମୂଳରୁ ପ୍ରୟାସ କରିଆସୁଛି ଏବଂ ଅମିତ ଶାହ ଯେତେବେଳେ ପ୍ରଥମେ ଓଡ଼ିଶା କରିଥିଲେ ସେତେବେଳେ ମଧ୍ୟ ସେ ମିଶନ 120କୁ ଦୋହରାଇଥିଲେ ଏବଂ ସେ ମିଶନକୁ କିଭଳି ସଫଳ କରାଯିବ 2024 ସାଧାରଣ ନିର୍ବାଚନ ପାଇଁ, ଯେହେତୁ ପାଣିପାଗ ସରଗରମ ହେଲାଣି, ତେଣୁ ଦଳର ଯୋଉ ସାଂଗଠନିକ ସ୍ଥିତି ରହିଥିଲା, ଆପଣ ଜାଣିଛନ୍ତି ବିଜେପି ପ୍ରଥମରୁ ତାର ମୋ ବୁଥ ସବୁଠୁ ମଜବୁତ ହିସାବରେ ବୁଥ ସ୍ତରର ସଂଗଠନକୁ ସଜାଡି ସାରିଛି ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ପାଇଁ ଅଙ୍କ କଷା ଚାଲିଛି, ସେତେବେଳେ ଦଳ କ୍ଲେମ କରୁଛି ଯେ ସବୁ ବୁଥରେ ଯେହେତୁ ତାର ସଂଗଠନ ମଜବୁତ ହେଇଛି, ତେଣୁ ଏଥର କେମିତି 50% ଭୋଟକୁ ଦଳ ହାତେଇବ ସେଇ ହିସାବରେ ରଣନୀତି କରୁଛି। ଆପଣ ଜାଣିଛନ୍ତି ଯେ ବୁଥ ସ୍ତରରୁ ସଂଗଠନ ଯେହେତୁ ମଜବୁତ ହେଇଛି, ପ୍ରତି ବୁଥରୁ ବୁଥ କାର୍ଯ୍ୟକର୍ତ୍ତା 50% ଭୋଟକୁ କିଭଳି ନିଜ ସପକ୍ଷରେ ନବ ସେଇ ରଣନୀତି ନେଇକି ଦଳର କାର୍ଯ୍ୟକର୍ତ୍ତା କାମ କରିବେ। ପୂର୍ବରୁ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୋହରାଇ ସାରିଛନ୍ତି ଯେ ଏଥର 15 ସାଂସଦ ସିଟ୍ ଆମେ ନେବୁ ଏବଂ ଦଳ ନିଶ୍ଚିତ ଭାବରେ ରାଜ୍ୟରେ କ୍ଷମତାକୁ ଏଥର ଆସିବ, ଏକଥା କହିସାରିଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ସେ କଥା ଦୋହରାଉଛନ୍ତି। ନିକଟରେ ବିଜେପିର ଯୋଉ ବିଧାୟକ ଟିମ୍ ଦିଲ୍ଲୀ ଗସ୍ତ କରିଥିଲେ, ସେଠି ଦଳର ରାଷ୍ଟ୍ରୀୟ ଯିଏ ଅଛନ୍ତି ସଭାପତି ଜେପି ନଡ୍ଡାଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ଏବଂ ଅମିତ ଶାହଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଭେଟିକି ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜି ଆପଣ ଜାଣିଛନ୍ତି ଯେ ଯୋଉ ବୈଠକ ବସୁଛି, ନିଶ୍ଚିତ ଭାବରେ ବୈଠକର ଗୁରୁତ୍ୱପୂର୍ଣ୍ଣ, କାରଣ 50% ଭୋଟ ହାତେଇବାକୁ ହେଲେ ଏଠି ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ବ୍ଲକ ସ୍ତରର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେମାନଙ୍କୁ ଆହୁରି ଆକ୍ଟିଭ କରିବାକୁ ପଡିବ। ଏବଂ ସେ କ୍ରମରେ ଆଜି ବିଜେପି କାର୍ଯ୍ୟାଳୟରେ ଯୋଉ ପଦାଧିକାରୀ ମାନଙ୍କର ବୈଠକ ବସୁଛି, ଏଠି ଜିଲ୍ଲା ସଭାପତି ରହିବେ, ଜିଲ୍ଲା ପ୍ରଭାରୀ ରହିବେ ଏବଂ ଓଡ଼ିଶା ଗସ୍ତରେ ଥିବା ବିଜେପିର ଯିଏ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଅଛନ୍ତି, ଆପଣ ଜାଣିଛନ୍ତି ବିଜେପିର ଯୋଉ ଷ୍ଟ୍ରକ୍ଚରାଲ ରହିଛି ସଂଗଠନର, ସେଥିରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ହଉଛନ୍ତି ନିଶ୍ଚିତ ଭାବରେ ଶୀର୍ଷ ନେତୃତ୍ୱଙ୍କ ଭିତରୁ ସଂଗଠନ ଭିତରୁ ମୁଖ୍ୟ। ତେଣୁ ବିଏଲ ଯିଏ ଅଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ରାଜ୍ୟର ସହ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାର ଉପସ୍ଥିତ ରହିବେ, ରାଜ୍ୟର ଶୀର୍ଷ ନେତୃତ୍ୱ ମାନେ ଉପସ୍ଥିତ ରହିବେ। ଏଠି କର୍ମୀମାନଙ୍କୁ ବା ଜିଲ୍ଲା ସଭାପତି ମାନଙ୍କୁ ପ୍ରଥମେ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଭାରୀ ମାନଙ୍କୁ ଏଠି କୁହାଯିବ ଯୋଉ ରଣନୀତି ନେଇକି ଦିଲ୍ଲୀରୁ ଟିମ୍ ଫେରିଛନ୍ତି, ଯାହା ଆଲୋଚନା ହେଇଛି ସେମାନଙ୍କ ପାଖରେ ପହଞ୍ଚାଯିବ ଏବଂ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଶୀର୍ଷରେ ପହଞ୍ଚିବେ।
ବିଲକୁଲ, ନିଶ୍ଚିତ ଭାବରେ ଯେମିତି ସଂଗଠନ ମହାମନ୍ତ୍ରୀ ଆପଣ କହୁଛନ୍ତି ବିଏଲ୍ ସୁଭାଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଅଛନ୍ତି। ତେଣୁ ଗୋଟେ ବଡ଼ ରଣନୀତି ଆଜି ସ୍ଥିର କରାଯାଇପାରେ ଏବଂ ବୁଥ୍ ଲେଭେଲରୁ ପ୍ରତି ବୁଥରୁ 50% ଭୋଟ କିଭଳି ହାତେଇ ହେବ ସେ ନେଇକି ହିଁ ସବୁଠୁ ଅଧିକ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସବୁ ସୂଚନା ପାଇଁ।